ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ସରକାରୀ କର୍ମଚାରୀମାନେ ଶାସକ ଦଳର ଚାଟୁକାରିତା କରୁଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାର ଯାଏ ସମସ୍ତଙ୍କୁ ବ୍ୟବହାର କରାଯାଉଛି। ଜିଲ୍ଲାପାଳଙ୍କୁ ଟଙ୍କା ସଂଗ୍ରହ କରି ଦେବା ଲାଗି ସରକାର କହୁଥିବା କଂଗ୍ରେସ ଅଭିଯୋଗ କରିଛି। ସେହିପରି ଏସ୍ପିଙ୍କୁ କୁହାଯାଉଛି, ଯିଏ ବିଜେଡି ବିରୋଧରେ ଯାଉଛି ତାକୁ ଗିରଫ କର। ସାମ୍ବାଦିକ ବି ଗିରଫଦାରୀରୁ ବାଦ୍ ପଡୁନାହାନ୍ତି। ରାଜ୍ୟରେ କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ଶାସକ ଦଳ ଲାଗି କାମ କରୁଛନ୍ତି। ସେମାନଙ୍କର ଏକ ତାଲିକା କଂଗ୍ରେସ ପ୍ରସ୍ତୁତ କରିଥିବା କହିଛି। ନିର୍ବାଚନ କମିଶନ ଆସିଲେ କଂଗ୍ରେସ ସେମାନଙ୍କ ନାମରେ ଅଭିଯୋଗ କରିବ ବୋଲି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି। ଏହାର ଜବାବରେ ବିଜେଡି କହିଛି, କଂଗ୍ରେସ ଯେଉଁ ଅଭିଯୋଗ କରୁଛି ତାର ପ୍ରମାଣ ଦେଉ। ମୁଖ୍ୟମନ୍ତ୍ରୀ ଉଭୟ ନେତା ଓ ଅଫିସରଙ୍କୁ କହିଛନ୍ତି, ଲୋକଙ୍କ ପାଖକୁ ଯାଅ, ସେମାନଙ୍କର ସମସ୍ୟାର ସମାଧାନ କର।
କିଏ ୟୁପିଏସସି ପରୀକ୍ଷା ଦେଇଛି, କିଏ ଓପିଏସସି ପରୀକ୍ଷା ଦେଇଛି, ବିଭିନ୍ନ ପରୀକ୍ଷା ଦେଇକରି ସେମାନେ ଆସିଛନ୍ତି। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରେ ସେମାନେ ବଛା ହେଇଛନ୍ତି। ସେ ସମସ୍ତଙ୍କର ଆତ୍ମସମ୍ମାନ ରହିଛି ଏବଂ ସେମାନେ କେବେ ହେଲେ ଗୋଟିଏ ଦଳ ପାଇଁ ଗୋଟେ ଦଳର କର୍ମୀ ହିସାବରେ କାମ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ନବୀନ ବାବୁ ସେମାନଙ୍କୁ ବ୍ୟବହାର କରୁଛନ୍ତି ବିଭିନ୍ନ କାର୍ଯ୍ୟରେ। ଯଥା କଲେକ୍ଟରମାନଙ୍କୁ କୁହାଯାଉଛି ଯେ ତୁମେ ଟଙ୍କା ସଂଗ୍ରହ କରିକିରି ଦିଅ। ପୋଲିସ ଅଫିସରମାନଙ୍କୁ କୁହାଯାଉଛି ଯେ ତୁମେ ବିଜେଡିର ଯେଉଁମାନେ ବିଦ୍ରୋହ କରୁଛି, ଯେଉଁମାନେ ତାକୁ ବିରୁଦ୍ଧରେ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସାମ୍ବାଦିକମାନଙ୍କୁ ଜେଲରେ ପୁରାଅ।
ଅଫିସର ମାନେ ସୀମା ଉଲ୍ଲଂଘନ କରୁଛନ୍ତି ଠିକ, କୋଉଠି କରିଛନ୍ତି ମତେ କୁହନ୍ତୁ। ସମସ୍ତେ ସିନସିୟରଲି ଦିନ ରାତି ଖଟିକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କୋଉଠି ସୀମା ଉଲ୍ଲଂଘନ କଲେ? ଅଭିଯୋଗ କରିବାଟା ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଅଭିଯୋଗ ପଛରେ କିଛି ତ ସେମିତି ଉଦାହରଣ ଦେବେ ଆପଣ। ମୁଁ ତ ନିଜେ ଦେଖୁଛି କୋଉଠି ସେମିତି କିଛି ନାହିଁ। କହିବାରେ ମୁଁ ଏମିତି ଆପଣମାନଙ୍କୁ ବହୁତ କଥା କହିବି, ଏ କି କଥା? ଅଫିସର ମାନେ ତାଙ୍କ କାମ କରୁଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ପ୍ରଶାସନ ତଳ ସ୍ତରରେ ଯାଇ ପହଞ୍ଚିବ ଲୋକଙ୍କ ପାଖରେ, ଏବଂ ଆଜି ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛି। କିଏ ପାଇଛି ହିତାଧିକାରୀ, ଯାହା ପାଇବା ଯିଏ ଯୋଗ୍ୟ, ପ୍ରଶାସନ ନିଜେ ଯାଇ ପହଞ୍ଚୁଛି, ଦିନ ରାତି ଖଟୁଛି।